ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଖବରଟି ଦେଖିବା ପୂର୍ବରୁ ଆପଣ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କ ଜିଲ୍ଲା ଖବର ତୁରନ୍ତ ପାଇପାରିବେ। ତେଣୁ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ନିଶ୍ଚିତ ଆପଣଙ୍କ ଜିଲ୍ଲାର ନାଁ ଲେଖିବା ସହିତ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଲଗାତାର ବର୍ଷା ହେବା ଫଳରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବେ ଜଳବନ୍ଦୀ ଘେରରେ। ଯାତ୍ରୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଯେଉଁ ଯାତ୍ରୀମାନେ ଆଜି ବୁଲିବା ପାଇଁ ଯାଇଥିଲେ, ଆଣ୍ଠୁଏ ଉଚ୍ଚର ପାଣି ହୋଇଛି, ଯାହାଫଳରେ ତାଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ସେପଟେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ବାରଣ କରାଯାଇଛି। ଚନ୍ଦ୍ରଭାଗା ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଆଉ ମନ୍ଦିର ଚାରିପଟେ ଆଣ୍ଠୁଏ ଉଚ୍ଚର ପାଣି। ମଟର ଲଗାଇ ମଧ୍ୟ ଯେତେ ପାଣି ଖାଲି କଲେଣି, ସେତେ ମଧ୍ୟ ପାଣି ବଢୁଛି ବୋଲି କୁହାଯାଉଛି। ଲଗାତାର ବର୍ଷା ହେବା ଫଳରେ ହନ୍ତସନ୍ତ ହେଉଛନ୍ତି ଏବେ ପରିବାର। ତା ସହିତ ଆଉ ଗୋଟେ ହେଲା, ମହାନଦୀ ମୁହଁରେ ଏବେ ଫସିଲା ଦୁଇଟି ବୋଟ, ଯେଉଁଥିରେ ରହିଛନ୍ତି 14 ଜଣ ମତ୍ସ୍ୟଜୀବୀ। ସମୁଦ୍ରକୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସର ଉଦ୍ୟମ ଜାରି ରହିଛି। ଲଗାତାର ବର୍ଷା ହେବା ଫଳରେ ଏବେ ଏହି ବୋଟଟି ଫସିଛି ଆଉ ସମୁଦ୍ର ଅଶାନ୍ତ ରହିଥିବାରୁ ଏଭଳି ଘଟିଛି ବୋଲି କୁହାଯାଉଛି। ତେଣୁ ତା ସହିତ ଆଉ ଗୋଟିଏ ମଧ୍ୟ ଖବର ରହିଛି, ଲଗାତାର ବର୍ଷା ହେବା ଫଳରେ ସ୍କୁଲ ମଧ୍ୟ ବନ୍ଦ ହେଇଛି, ଯାହାଫଳରେ ସମସ୍ତଙ୍କୁ ଦେଖିବାକୁ ପଡୁଛି ଯେ ସ୍କୁଲ ଆଉ ଯିବେ ନାହିଁ। ଦିନକ ପାଇଁ ମଧ୍ୟ ବନ୍ଦ ଘୋଷଣା କରିଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଜି ଉତ୍ତର ଓଡ଼ିଶାର ଅଧିକ ବର୍ଷା ପାଇଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ପୂର୍ବାନୁମାନ କରିବା ଦ୍ୱାରା କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ତେଣୁ ଏହି ଜିଲ୍ଲାଗୁଡ଼ିକର ସ୍କୁଲ ମଧ୍ୟ ଦିନକ ପାଇଁ ବନ୍ଦ ରହିଛି। ନମ୍ବର 2, 80 ଟଙ୍କା ତଳକୁ ଆଉ ପରିବା ନାହିଁ, ପରିବା କେଜି 80 ଉପରେ। ତେବେ ପରିବା ରେଟ୍ ଏବେ ଆକାଶ ଛୁଆଁ। କେବଳ ପିଆଜ ନୁହେଁ, ସବୁ ପରିବାକୁ ହାତ ମାରିବାକୁ ଡର ଲାଗୁଛି, ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାହକ। କ'ଣ ଖାଇବେ, କେମିତି ଚଳିବେ, ସେହି ଚିନ୍ତାରେ ପଡ଼ିଗଲେଣି। ତେବେ ଆଳୁ, ପିଆଜ, ପରିବା ସହିତ ତେଲ, ଡାଲି, ଲୁଣ ସବୁ ହୁ ହୁ ହୋଇ ବଢ଼ିଛି। କଲବଲ କରୁଛି ବଜାର ଦର। ଅଧିକାଂଶ ପରିବା ତ 2ରୁ 3 ଗୁଣା ବଢ଼ିଯାଇଛି। ତେବେ ପିଆଜ 70ରୁ 80 ଟଙ୍କା ଥିବାବେଳେ ଟମାଟୋ 50ରୁ 60 ଟଙ୍କା, ଭେଣ୍ଡି 60ରୁ 80 ଟଙ୍କା, ପୋଟଳ 80 ଟଙ୍କା, କଲରା 85 ଟଙ୍କା, ଝୁଡ଼ଙ୍ଗ 90 ଟଙ୍କା, ଏଇ ଟାଇପ୍ର ଏବେ ପରିବା ରେଟ୍ ବଢ଼ିଛି, ଯାହାଫଳରେ ତେଲ ମଧ୍ୟ 25 ଟଙ୍କା ପଡ଼ିଛି, ଏବେ ଡାଲି ମଧ୍ୟ 20 ଟଙ୍କା ପଡ଼ିଛି। ଏଇ ଟାଇପ୍ର ସବୁ ରେଟ୍ ବଢ଼ିଛି, ଯାହାଫଳରେ ଗ୍ରାହକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ କୁହାଯାଉଛି ଯେ ଏପଟେ ସୁଭଦ୍ରା ଟଙ୍କା ମିଳିଗଲା, ତେଣୁ ସରକାର ବୁଲେଇ ବଙ୍କି ଏସବୁ ରେଟ୍ ବଢ଼ାଇଛନ୍ତି ବୋଲି କୁହାଯାଉଛି। ତେବେ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଭତ୍ତା ଟଙ୍କାକୁ ନେଇ ଲୋକଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କେବେ ମିଳିବ ଭତ୍ତା ଟଙ୍କା? ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ନୂଆ ଆବେଦନ କରିବେ ସେଇ ପୋର୍ଟାଲ ଖୋଲିନି, ଆଉ ଯେଉଁମାନେ ପୁରୁଣା ହିତାଧିକାରୀମାନେ ତାଙ୍କୁ ମଧ୍ୟ ମିଳିନି। 60ରୁ 80 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ମିଳିବ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ମିଳିବ। କିନ୍ତୁ ଟଙ୍କାଟିଏ ଏପର୍ଯ୍ୟନ୍ତ ପାଇନାହାନ୍ତି କେହି। ସରକାର କେବେ ଦେବେ, କେବେ ଦେବେ କହୁଛନ୍ତି। ଶେଷରେ ବିଧାନସଭା ଆଗରେ ବସିଥିଲେ କିଛି ଲୋକ, ଆଉ କିଛି ଲୋକ ରାସ୍ତାରେ ଧାରଣା ମଧ୍ୟ ଦେଇଥିଲେ, ଭତ୍ତା ଟଙ୍କା ସରକାର ଦେବେ କେବେ? କିନ୍ତୁ ସରକାର ଏ ନେଇ କୌଣସି ଘୋଷଣା କରିନାହାନ୍ତି। କୁହାଯାଉଛି ଯେ ଜାନୁଆରୀ ମାସରେ ଭତ୍ତା ଟଙ୍କା ମିଳିବ, ଏ ମାସରେ ଆଉ ମିଳିବ ନାହିଁ କି ଆର ମାସରେ ମିଳିବ ନାହିଁ। ସୁଭଦ୍ରା ଟଙ୍କା ଯେହେତୁ ଦିଆହୋଇଛି, ଭତ୍ତା ଟଙ୍କା ଏ ମାସରେ କୌଣସି ମିଳିବା ସମ୍ଭବ ନୁହେଁ। ଆଉ ଭତ୍ତା ଟଙ୍କା ଯେତିକି ଆଗରୁ ମିଳୁଥିଲା ତାର 2 ଗୁଣା ମିଳିବ ବୋଲି କୁହାଯାଉଛି। କିନ୍ତୁ ସରକାର ଏ ନେଇ କେତେ ସତ କେତେ ମିଛ କହୁଛନ୍ତି, ଭତ୍ତା ଟଙ୍କା ପାଇଲା ପରେ ସମସ୍ତେ ଜାଣିବେ। ତେଣୁ ଆପଣମାନେ ଯଦି ଭତ୍ତା ଟଙ୍କା ପାଇଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଯଦି ନ ପାଇଛନ୍ତି ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ତେଣୁ ଏଇଭଳିଆ ଯୋଜନାର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ତେବେ ଦୁର୍ଗା ପୂଜାରେ ଡିଜେ ବାଜିବା ମନା, ତା ସହିତ ନିଶା ମୁକ୍ତ ହେବ ଅଞ୍ଚଳ। ଆଉ ଦଶହରା ଭସାଣି ପାଇଁ ଆସିଲା ଆଉ ଗୋଟେ ପୁଣି କଡ଼ା ନିୟମ, ରୁମାଲ କି ଗାମୁଛା ଧରି ନାଚିବା ମଧ୍ୟ ମନା। ଦଶହରାରେ ରୁମାଲ କି ଗାମୁଛା ଧରି ନାଚିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନେଇ ଗାମୁଛା ହଲେଇ ପାରିବେ ନାହିଁ ଯୁବକ। ଶୋଭାଯାତ୍ରାରେ ମହିଳାଙ୍କ ନାଚକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ମଧ୍ୟ। ତା ସହିତ କଟକ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଗ୍ରାମାଞ୍ଚଳର ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବ୍ରାଉନ୍ ସୁଗାର, ଗଞ୍ଜେଇ ଇତ୍ୟାଦି କେହି ଖାଇପାରିବେନି। ତା ସହିତ ମଦ, ଅଫିମ, କୌଣସି ନିଶା ଦ୍ରବ୍ୟ ଖାଇବେନି। ଯଦି ଖାଇବାର ଧରା ପଡ଼ନ୍ତି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ହେଲା, ଭସାଣି ଯାତ୍ରାରେ ଆସୁଥିବା ଲୋକମାନେ କୌଣସି ମାରଣାସ୍ତ୍ର ଆଣିବେ ନାହିଁ। ଲାଠି, ତଲୱାର, ତୀର, ବନ୍ଧୁକ, ରିଭଲଭର କିଛି ଆଣିପାରିବେ ନାହିଁ ସାଙ୍ଗରେ। ଶୋଭାଯାତ୍ରାରେ ଲାଠି, ବନାଟି, ତରୱାଲ ଇତ୍ୟାଦି ବୁଲାଇବା ମଧ୍ୟ ନିଷେଧ ବୋଲି କୁହାଯାଇଛି। ଏପରି କଲେ ଶୋଭାଯାତ୍ରାରୁ ବାହାରି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଦୁର୍ଗା ପୂଜାରେ ଆସିବ ସୁଭଦ୍ରା ଟଙ୍କା। ଆଉ 25 ଲକ୍ଷ ହିତାଧିକାରୀକୁ ମିଳିବ ସୁଭଦ୍ରା ଟଙ୍କା ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ମଧ୍ୟ କହିଛନ୍ତି, ଆଉ 25 ଲକ୍ଷ ମହିଳାକୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଏପର୍ଯ୍ୟନ୍ତ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ସେଥିମଧ୍ୟରୁ କେତେଟା ଫର୍ମ ମଧ୍ୟ ରିଜେକ୍ଟ ହେଲାଣି। ଆଉ 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯାଇଛି। ଆଉ ପ୍ରଥମ କିସ୍ତି ମଧ୍ୟ ଆହୁରି ଲୋକ ପାଇନାହାନ୍ତି, ଯାହାଫଳରେ କୁହାଯାଉଛି ଯେ ଦଶହରା ପୂର୍ବରୁ ଟଙ୍କା ମିଳିଯିବ। ଆଉ ସମସ୍ତଙ୍କୁ ନ ମିଳି ଫେଜ୍ ବାଇ ଫେଜ୍ ମିଳିବ। 25 ଲକ୍ଷ ମହିଳାଙ୍କୁ ମିଳିବ, ପୁଣି ଆଉଥରେ ମିଳିବ, ଏଇ ଟାଇପ୍ର କହିଛନ୍ତି। ତେବେ ଯେଉଁମାନେ ପାଇନଥିବେ, ସେମାନେ ଏକା ସାଙ୍ଗରେ 10,000 ଟଙ୍କା ମାର୍ଚ୍ଚ ମାସ ସୁଦ୍ଧା ପାଇବେ ବୋଲି କୁହାଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ଆବେଦନ କରିନାହାନ୍ତି, ଗୋଟିଏ କମେଣ୍ଟ କରିଦିଅନ୍ତୁ, ଆପଣ ଜିଲ୍ଲା ନାମ ମଧ୍ୟ ଲେଖିଦିଅନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ ପରେ ଦେଶର କୋଟି କୋଟି ଲୋକ ରାସନ କାର୍ଡ଼ ପାଇଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜିଛି। ରାସନ କାର୍ଡ଼ ଦ୍ୱାରା ସବୁ କିଛି ମିଳୁଛି। ତେଣୁ ରାସନ କାର୍ଡ଼ ଥିଲେ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ସବୁ ସେଇଠି ମିଳିବ। ଆଉ ସବସିଡି ଯୁକ୍ତ ରାସନ ନୁହେଁ, କିନ୍ତୁ ସରକାରୀ ଯୋଜନା ଉତ୍ତମ ଲାଭ ମିଳିପାରୁଛି ବୋଲି କୁହାଯାଉଛି। ତେଣୁ ରାସନ କାର୍ଡ଼ କେୱାଇସି କରିବା ପାଇଁ ତ ଅପଡେଟ୍ ଆସି, ତା ସହିତ ରାସନ କାର୍ଡ଼ରେ ନଅଟି ଜିନିଷ ନୂଆ ମିଳିବ, ଯାହାଫଳରେ ଆପଣମାନେ ନଅଟି ଜିନିଷ ନୂଆ ପାଇବେ। ତେଲ, ଡାଲି, ସୁଜି, ଅଟା ଏବେ ସବୁ କିଛି ମିଳିବ। ତେଣୁ କୁହାଯାଉଛି ଯେ ରାସନ ସହିତ ବିଭିନ୍ନ ପ୍ରକାର ସବୁ କିଛି ପାଇବେ, କିନ୍ତୁ ରାସନ କାର୍ଡ଼ ନିହାତି ଇମ୍ପୋର୍ଟାଣ୍ଟ। ରାସନ କାର୍ଡ଼ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ମିଳିବ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଫାଷ୍ଟ ନାଁ କଟା ହେବ। ତା ସହିତ ନୂଆ ରାସନ କାର୍ଡ଼ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। ଆଉ ନୂଆ ଆବେଦନ ଏପର୍ଯ୍ୟନ୍ତ ଚାହିଁଲେ ବି ଆପଣମାନେ କରିପାରିବେ। ଆଉ ନୂଆ ସଦସ୍ୟକୁ ନାଁ ଯୋଡ଼ିବାକୁ ଚାହୁଁଥିଲେ ନିଜ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ ଆଉ ସେଠି କେୱାଇସି କରନ୍ତୁ, ଯାହାଫଳରେ ନୂଆ ମେମ୍ବର ମଧ୍ୟ ଯୋଡ଼ିପାରିବେ। ଆଉ ଗୋଟେ ବଡ଼ ଖବର, ଏବେ ଝିଅ ଓ ମହିଳାଙ୍କୁ ମିଳିବ 21,000 ଟଙ୍କା। ତେଣୁ 21,000 ଟଙ୍କା କେଉଁ ରାଜ୍ୟରେ ମିଳିବ, ଆପଣମାନେ ଜାଣିନିଅନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି, ଯାହାର ଲାଭ ଉଠାଇ ପାରିବେ ରାଜ୍ୟର ଗରିବ ମହିଳା ଓ ଝିଅମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ 21,000 ଟଙ୍କା ମିଳିବ। ଆର୍ଥିକ ସହାୟତା ପାଇଁ ହରିୟାଣାରେ ରୁହନ୍ତି ଯଦି, ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ତେବେ ତାଙ୍କୁ ମିଳିବ 21,000 ଟଙ୍କା ବୋଲି କୁହାଯାଇଛି। ହରିୟାଣା ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ତେଣୁ ଏ ନେଇକି ମଧ୍ୟ ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି, ଯାହାଫଳରେ ମହିଳା ଓ ଝିଅମାନଙ୍କୁ 21,000 ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ଗୋଟେ ବଡ଼ ଖବର, ମେଟା ଲଞ୍ଚ କଲା ଅତ୍ୟାଧୁନିକ ଚଷମା। ଜାଣନ୍ତୁ ଏହି ସୁବିଧାରେ କ'ଣ ପାଇବେ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ତରଫରୁ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାର ନାମ ମେଟା କନେକ୍ଟ 2024 ରହିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ନିୟମ ଅନୁସାରେ ବୁଧବାର ଦିନ ରାତିରେ ଏକ ବଡ଼ ଘୋଷଣା କରାଯାଇଛି। କମ୍ପାନୀ ଓରିୟନ ନାମରେ ଆଧୁନିକ ଚଷମା ଲଞ୍ଚ ହେଇଛି। ଏହା କେତେକ ସ୍ଥାନରେ ଆପଣଙ୍କୁ ଆପଲ୍ ଭିଜନ ପ୍ରୋ କଥା ମନେ ପକାଇଦେବ। ଏହି ହାଲୋଗ୍ରାଫିକ୍ସରେ ଡିସପ୍ଲେ ଦିଆଯାଇଛି ଆଉ ଏହାକୁ ପିନ୍ଧି ବ୍ୟବହାରକାରୀମାନେ ହାତରେ ଏପଟ ସେପଟ କରି ଚାଳନା କରିପାରିବେ। ଏହି ଫିଚର ଚଷମା ପିନ୍ଧିଲେ ଆପଣମାନେ ସବୁ କିଛି ଦେଖିପାରିବେ ଆଉ ସବୁ କିଛି ଚଷମା ଦ୍ୱାରା ହିଁ କରିପାରିବେ। ଇଏ ହେଲା ବଡ଼ ଫିଚର ଫେସବୁକ୍ର। ତେବେ ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କମେଣ୍ଟରେ ଆପଣ ଯଦି ଟଙ୍କା ପାଇନାହାନ୍ତି, କମେଣ୍ଟ ମଧ୍ୟ କରିଦେବେ। ଆପଣ ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ। ତା ପୂର୍ବରୁ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ।